ବାହାରକୁ ଯିବେ ବୋଲିକି ଫାଇନାଲି ରେଡ଼ି ହେଇଗଲେ। ଆଜି ତାଙ୍କର ଲାଷ୍ଟ ଦିନ। ତାଙ୍କର ସବୁ ପ୍ୟାକିଂ ପତ୍ର ଚାଲିଛି। ଆଗଥର ଯାଇଲେ ତ ଫେରି ଆଇଲେ ଅଧା ବାଟରୁ, ଏଥର ତାଙ୍କର କ'ଣ ହେଉଛି ଭଗବାନ ଜାଣନ୍ତି।
କ'ଣ କରିବା?
ଏଥର ପ୍ୟାକିଂ ଚାଲିଛି। ତପୁ ଆଉ ଏ 2 ଜଣ ଯିବେ।
ସେଟା ଛିଡ଼ଉଛ?
ନା, ଛିଡ଼ୁ ନାହିଁ, ଏଇଟା ନାକି।
ବାସ୍, ଏବେ ଦିଅ।
2 ଜଣ ପ୍ୟାକିଂ କରୁଛନ୍ତି, ତାଙ୍କର ସରୁନାହିଁ।
ହଁ ପରା, ଅଧଘଣ୍ଟା ହେଲା କରୁଛନ୍ତି।
ତପୁ, ମା କହୁଛି 2 ଖଣ୍ଡ ରୁଟି 2 ଜଣ ଖାଇବେ।
ତୁ ଏବେ କାନ୍ଦିବୁନି।
ନା, ଏଥର ବା ସାଙ୍ଗ ପାଇଛନ୍ତି, ସାଙ୍ଗ ପାଇଛନ୍ତି।
କାନ୍ଦିବା ବେଳେ କାନ୍ଦିବି ନା ସବୁବେଳେ କାନ୍ଦିବି?
ହେଇ।
ପୁଅ ଯିବ ବା।
ପୁଅ ଯାଉ।
ଯାଉ ପୁଅ।
ପୁଅ ଯିବା ବେଳେ ହେନେ ଯିବ।
ପୁଅ ଯିବା ବେଳେ ହେନେ, ପୁଅ ଯିବା ବେଳେ ହେନେ କାନ୍ଦିବେ। ଏତେ କ'ଣ କାନ୍ଦିବେ?
ତୁ ପଇସା ଦେ।
କି ପଇସା? ତୁ ଆଜି ମାଗିଦେ ପଇସା।
ଟିକଟ ମାରି ଆଉଛି।
ଟିକଟ ମାରି ଆହୁରି।
ଟିକେଟ 3000 ଟଙ୍କା।
ଟିଟିଆଇ ମାରିଏ, ଟିଟିଆଇ ମାରିଏ।
ଟିଟିଆଇ ଆସିବେ ଯେଳେ ଯାଇ ବାଥରୁମ ଲୁଚିବୁ, ନହେଲେ ନାହିଁ 1000 ଟଙ୍କା କାଟିଦେବୁ, ଦେଇଦେବୁ ହାତକୁ।
ଟିକେଟ ନ କାଟିନେ ପଳେଇଯିବେ।
ସାଇନ୍ କରିଦେବେ, ପଳେଇଯିବେ। ଆଉ ତୋତେ କେହି ଧରିବେନି।
ଧରିବେନି।
ନହେଲେ ଯଦି ନଦେବୁ, ଓହ୍ଲେଇ ଦେବେ ସେଇ ଅଧା ବାଟରେ, ଫେରିକି ପଳେଇ ଆସିବୁ।
ଟିକେଟ ନ କାଟିଥିବୁ, ଅଧା ବାଟରୁ ଗୋଟେ ଓହ୍ଲେଇ ଦେବେ, ପଳେଇ ଆସିବୁ।
ଓହ୍ଲେଇ ଆସିବୁ। ଯଦି ବେଶୀ ଝଗଡ଼ା କରିବୁ, ଯିବୁ ରହିବୁ 2-4 ମାସ, ବର୍ଷେ, 50-60 ହଜାର ଦେଇକି ପଳେଇ ଆସିବୁ।
ଥାନାରେ। ହଁ, ବେଶୀ ତାଙ୍କ ସାଙ୍ଗେ ଯୁକ୍ତି ତର୍କ କରିବୁ, ଯିବୁ ମାମୁଁ ଘର ତାର ରହିବୁ 6 ମାସ।
ଏତେ ବି ଫେରେ ନାହିଁ।
ତୁ
ତା ବାପ ଟ୍ରେନ ଚାଲିଛି ଏଠି ତ।
ହେଇଲୋ ମା, ଏତେ ନୁଚିବ ଯାଇକି।
ଲୁଚିବ ଯାଇକି।
ଯୋଉ ସ୍ତ୍ରୀ ଲୋକଟା ଗୋଟେ ଦୋକାନୀ ବାଲା ପଚାରିଲା, ଯେଉଁଠୁ ତୁ ଆଣିଲୁ ନା ଛୁଆଙ୍କ ନାଇକି ବୁଟ, ସେଇ ପଚାରିଥିଲା। ମୁଁ କହିଲି, ସେ ତମ ସୁଇଟରଟା ଭଲ ଲାଗୁଛି? କହିଲା, ସୁଇଟର ଭଲ ଲାଗୁଛି।
ସେ ଛୁଆ ଗୁଡ଼ାକ ସେଦିନ ପିନ୍ଧିକି ଆଇଲା ବେଳକୁ ମୁଁ ସେ ପିନ୍ଧୁନି ବା, ରଖିଛି।
ସେ ତତେ କିଏ ନେଲେ ସବୁ କଟମଟ କରିକି।
ଆଉ
ଆଉ ସୁଇଟରଟା ପିନ୍ଧିଦେଲା ପରେ ପୁରା, ସୁଇଟରଟା ପିନ୍ଧି ସାରିଲା ପରେ ପୁରା ହିରୋଇନ।
ହଁ।
ମାଧୁରୀ ଦୀକ୍ଷିତ କାଟିକି କାଟି ଦଉଛି।
ଝିଲ୍ଲିକି ବି କାଟି କାଟିଦେବ।
ଆଉ
ମାଧୁରୀ, ଝିଲ୍ଲି, ପାଗିଲି।
ଏଲିନା।
ନା, ଆମ ଲୁଗା ମଣିଷ, ବୁଢ଼ା ମଣିଷ, ତା କିଏ ନେବ ପଚାରି।
ଆଉ ବର୍ଷେ ବର୍ଷେ।
ହଁ।
ଆଉ କେହି ଡାକିବନି।
ବର୍ଷେ ପରେ ମୁଁ ଯଦି ମରି ଯାଇଥିବି?
ହେଇ।
ଯାଉଛି ତୋର ବେଷ୍ଟ।
ଟେନସନ୍ ନାହିଁ, କେମିତି ଟେନସନ୍ ନାହିଁ?
ବର୍ଷେ ପରେ ମରିଯାଇଥିବ କହିଲା।
ଉଠବେ।
ତପୁ, ଚା।
ବର୍ଷେ ପରେ ମରିଯାଇଥିବ।
ଆଉ
ମୁଁ ଯଦି ମରି ଯାଇଥିବି ବର୍ଷେ ପରେ। ବାସ୍।
ବ୍ରାହ୍ମଣ ନନା।
ଇଏ ନନା।
ତୁ ପଳେଇ ଆସିବୁ 6 ମାସ, 5 ମାସ ଭିତରେ ପଳେଇ ଆସିବୁ, ରହିବୁନି ବର୍ଷ କୁଆଡ଼େ ଦେଇଗଲା।
ଦେଖିବା ଦେଖିବା, ତମ ଚପଲ କାଇଁ?
ଖାଲି ସବୁବେଳେ ସୁଝୁଥିବ କି ଛକ ରହୁ କହୁଛି। ଗେଟ୍ ଦେ, ଗେଟ୍ ଦେ।
ନା, ଆଗକୁ ବସୁନ, ତୁ ଏଠି କାମ କରୁଛୁ?
ଯୋଉ ବାହାରକୁ ପଳେଇ ଆସିବୁ। ବର୍ଷେ ପରେ ଆସିବୁ।
କେଉଁଠି ରଖିଲୁ? କେଇଠି ରଖିଥିଲୁ ସେ ପଇସା? କେଇଠି ରଖିଲୁ ସେ ପଇସା? କେତେ ଟଙ୍କା ତୋତେ ଦେଲା? ହଁ ନା, ଏତେ ଗୁଡ଼ାକ ଚାଟି ଖୋଲ ବାପା, ଯାଇ ଚାଟି ଖୋଲୁନି।
ନେମ୍ବୁ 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 କିସ ମାଲୋ। ଜେଜେମା, ଲୋ କାନ୍ଦୁନୁ, କାନ୍ଦ, କାନ୍ଦ ଲୋ, କାନ୍ଦୁନୁ, କାନ୍ଦ କାନ୍ଦ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋ ଜେଜେମା ଏବେ ସକାଳୁ ସକାଳୁ ଚନ୍ଦନ ସବୁ ମାଣ ଯିଏ ବସିବ ସେଟା କାଢ଼ିବ। ଯେହେତୁ ମୋ ଜେଜେମା ପୁରା ଚନ୍ଦନ ମନ୍ଦନ ନାଇକି ପୁରା ଧୂପ ଦେଇକି। ଲୋ ଜେଜେମା, ଏଟା କିସ କଣ ବାଟିଛୁ? ଏଟା କିସ କଣ ବାଟିଛୁ?
ହଁ, ସବୁ ଦେଖା ଲୋକକୁ ଶିଖିଯିବେ।
କହଲା, ଏଟା କି କିସ ବାଟିଛୁ? ଗନ୍ଧା ହଳଦୀ ଦେଖା ହଉଛି, ଗନ୍ଧା ହଳଦୀର। ହଁ ତ, ଆଉ ଗନ୍ଧା ହଳଦୀ ଆଉ।
ଦେଖାନା, ଆମକୁ ଦେଖାନା, ଲୋକ ଶିଖିଯିବେ। କେତେ ଚଳିବେ।
ଲୋ ଜେଜେମା।
ଶିଖିଯିବେ, ଚଳିବେ।
ଧାନ ଗୁଡ଼ାକ ଇଏ କରାଯିବ ଲୋ, ପେଣ୍ଡା କରାଯିବ।
ହଁ, କଥା କହିବୁନି ମା ତୋର।
ହଉ, ମୁଁ କଥା କହିବିନି। ଫ୍ରେଣ୍ଡସ୍, ଦେଖନ୍ତୁ। ଲୋ ଜେଜେମା, ଧୂପ ବୁଲା, ଧୂପ ବୁଲା।
ନୂଆ କରୁଛୁ ଧାନ ଜେଜେମା?
ଧାନ ପୂଜା ହଉଛି, ପୂଜା ହେଇକି ତାକୁ ଇଏ କରାଯିବ।
ମଳା ହଉଛି। ଏ ଯୋଉ ଏଇର ମଳା ହୁଏ ଜେଜେ, ଏଇଖିଣା କଥା କହିବନି। ପୂଜା ସରିଗଲା ପା।
ଜୟ ଜୟ ମଙ୍ଗଳା ମା ଜାଗର, ଜୟ ଜୟ ମଙ୍ଗଳା ମା ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମଙ୍ଗଳା ମା ମୋତି ଦୟା ଗତି, ଆଗର ଜନ୍ମ କୀଟ ଆଜି ପାଳେ ନୀତି।
ନମସ୍ତେ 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 ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଓଁ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆହେ ଦୟାମୟ ବିଶ୍ୱ ବିହାରୀ, ଧାନ କିଆରି ବସିଗଲା ଷେଣ୍ଢ ଗାଈ ସାଗର ଝୁଲଣି।
ଜେଜେମା, ନାତୁଣୀ ଭଲର ତ ଗାଉଛ ବେ। ଆଉ ସେପଟେ ମୋ ଜେଜେମା ତାଙ୍କର ଲାଗିଛନ୍ତି କାଢ଼ିବା ପାଇଁ ଧାନ, ଆଉ ଏପଟେ ମୋ ମା ତାଙ୍କର ବସିଗଲେ ରୋଷେଇ କରିବା ପାଇଁ। ଯେହେତୁ ଜେଜେମା ଖାଇନାହାନ୍ତି, ଉପାସ ରହିକି କାମଟା କରୁଛନ୍ତି, ସେଥିପାଇଁ ମୋ ମା ଆଜି ଟିକେ ବେଣୁସୁ ଭାତ ବସେଇ ଦେଇଛନ୍ତି।
ଦିନ 2ଟା ହେଲାଣି, ବେଣୁସୁ। ଜେଜେମା, ମୁଁ କାମ କେତେ କାମ କରିକି କାମର ଗାଣ୍ଡି ଫାଟି ଯାଉଛି।
କିଛି କାମ କରୁଛ ନା ତମେ?
ନା।
ସକାଳ ପୁରୁ ଗାଧେଇକି ଠାକୁର କତିରେ ପୂଜା କରିକି ଧାନ ପେଶିକି ଆଇନି, ଗୀତ ଗାଇକି ଭାତ ବସେଇନି, ଟିକେ ଆସିକି ଟିକେ ଖାଲି ଡାଙ୍ଗା ଦେଲୁ, ସବୁ କାମ ହେଇଗଲା। ସେଠି ଧାନ ଶୁଖେଇନି, ସେଠି ଗାଧେଇକି ଠାକୁର ପୂଜା କରିନି, ଟିଉସନ ଆଇନି, ସ୍କୁଲ ଆସିନି, ତରକାରୀ ରାନ୍ଧିନି, ଜେଜେମା ଖାଇବ। କେତେ କାମ କଲି ଜାଣିପାରୁଛୁ ନା?
ତୁ ସେ ଯେତିକି କହିଲୁ ସେତିକି ଯଦି କାମଟା କରିଦେଇଥାନ୍ତୁ ନା, ମୋ କାମଟା ଆଉ ଥାନ୍ତା।
କରିଛି ବୋଲି ମୁଁ କହିନି, ନହେଲେ କହିଥାନ୍ତି ନା।
ହଁ ନା। କାମ ସରିଲା ପରେ ସମସ୍ତେ ଲାଗି ପଡ଼ିଲେ ଖାଇବାରେ। ଏଠି ଏ 2 ଜଣ ଖାଉଛନ୍ତି ଆଉ ମା ତାଙ୍କର ଏକଲା ଖାଉଛନ୍ତି। ତା ବାବା ତ ନାହାନ୍ତି। ଆଉ ଆଜି ତରକାରୀ ହେଇଛି ଆଳୁ, ବିଲାତି, ବାଇଗଣ ଝୋଳ, କଲରା ପତ୍ର ବଡ଼ା ଆଉ ଖଟେଇ। ମା ତାଙ୍କର ଖାଉଛନ୍ତି। ମା ଧାନ କାମ କରିକି ଆସିକି ଖାଉଛନ୍ତି। ନାକି ପେଟରୁ ଝଡ଼ିଗଲା ପୁନେ।
କର୍ତ୍ତବ୍ୟ ଫେର ବସିଗଲେ।
ହଁ।
ମରାମୁନାଗିଆଟା କର୍ତ୍ତବ୍ୟ।
ହଁ, କର୍ତ୍ତବ୍ୟ।
କର୍ତ୍ତବ୍ୟ ଆମର ମରାମୁନାଗିଆଟା।
ହଉ, ଖାଇଦିଅ, ଖାଇଦିଅ। ପୁଣି ମରା ନାଗିବ ତ ଝଡ଼ିଗଲେ ପୁଣି ଖାଇଦେବ। ହୁଁ।
ହଁ, ତମ ପୁଅ ଗାଡ଼ିରେ ବସୁଛନ୍ତି।
ଇଚ୍ଛା ଥିଲାନି।
ଯିବନି ବୋଲି ଇଚ୍ଛା ଥିଲାନି।
3 ଦିନ ଗାଡ଼ିରେ ବସିକି ଯିବ।
ତମ ପୁଅର ଇଚ୍ଛା ଥିଲାନି ଯିବନି ବୋଲି। ନଗନେ ପଇସା ପତ୍ର କିଏ ଚଳିବା କେର?